ବେଆଇନ ଭାବେ ବାଲି ଉତ୍ତୋଳନ କରି ଟ୍ରାକ୍ଟରରେ ଲୋଡ୍ କରାଯାଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ପୁଲିସ ପ୍ରଥମେ ଜବତ କରିଥିଲା 6ଟି ଟ୍ରାକ୍ଟର। ପୁଣି ଖୁଣ୍ଟାପାଳ ଘାଟରୁ ଆଉ 2ଟି ଟ୍ରାକ୍ଟରକୁ ଜବତ କରିଛି ପୁଲିସ। ତେବେ ନଦୀରୁ ବେଆଇନ ବାଲି ଉତ୍ତୋଳନ କରି ଗୋଟିଏ ଟ୍ରାକ୍ଟରରେ ବୋଝେଇ ଚାଲିଥିବା ସମୟରେ ଦୂରରୁ ପୁଲିସ ଗାଡ଼ି ଆସୁଥିବାର ଦେଖି ଟ୍ରାକ୍ଟରର ଡ୍ରାଇଭର ଘଟଣାସ୍ଥଳରେ ଗାଡ଼ି ଛାଡ଼ି ଦେଇ ଚମ୍ପଟ ମାରିଥିଲା। ହେଲେ ଅନ୍ୟ ଗୋଟିଏ ବାଲି ବୋଝେଇ ଟ୍ରାକ୍ଟର ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସେହି ଟ୍ରାକ୍ଟରର ପିଛା କରିଥିଲା। ଏହା ଦେଖି ଚଳନ୍ତା ଟ୍ରାକ୍ଟରକୁ ଡ୍ରାଇଭର ଛାଡ଼ି ଡେଇଁ ପଡ଼ି ଫେରାର ହୋଇଯାଇଥିଲା। ତେଣୁ କିଛି ଦୂରକୁ ଟ୍ରାକ୍ଟରଟି ଚାଲିଯାଇ ଗୋଟିଏ ସ୍ଥାନରେ ପିଟି ହୋଇ ଅଟକି ଯାଇଥିଲା। ପରେ ଦୁଇଟି ଟ୍ରାକ୍ଟରକୁ ମୋରଡ଼ା ପୁଲିସ ଜବତ କରି ଚିତ୍ରଡ଼ା ଫାଣ୍ଡିକୁ ଆଣି 288/25ରେ ଏକ ମାମଲା ରୁଜୁ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।